ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ମୁଁ ଅଳ୍ପ କିଛି ସମୟ ପୂର୍ବରୁ ସଦରାମ ପୋଖରୀ ପାଖରୁ ଆପଣମାନଙ୍କୁ ଲାଇଭ୍ କରି ଦେଖେଇଥିଲି ଯେ କେମିତି ବୋଇତ ଭସାଣ କାର୍ଯ୍ୟକ୍ରମ ପାଇଁ ପୌର ପରିଷଦ ତରଫରୁ ଏଇ ଯେଉଁ ପୋଖରୀ ଗୁଡ଼ାକୁ ବ୍ୟବସ୍ଥା କରାଯାଉଛି। ଆପଣମାନେ ଜାଣିଛନ୍ତି, ଚାରିଗୋଟି ପୋଖରୀ ଆମର ପାଳା ସହର ଭିତରେ ରହିଛି, ଯେଉଁଟାକି ସଦରାମ ପୋଖରୀ, ଦଳ ଟ୍ୟାଙ୍କ, ମୁଁ ଦଳ ଟ୍ୟାଙ୍କ ପାଖରେ ଅଛି, ଦଳ ଟ୍ୟାଙ୍କ, ତା ସହିତ ଆପଣଙ୍କର ପଟ୍ଟନାୟକ ବନ୍ଧ ଏବଂ ଶଙ୍କୁରି ବନ୍ଧ। ସମସ୍ତ ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି, ପୋଖରୀମାନଙ୍କର ବ୍ୟବସ୍ଥା କିଭଳି ଭାବେ ରହିଛି। ଏଇଭଳି ପରିସ୍ଥିତି ଭିତରେ କେବଳ ଦୁଇଟି ପୋଖରୀକୁ ବ୍ୟବସ୍ଥା କରାଯାଇଛି ଯେ ବୋଇତ ଭସାଣ କାର୍ଯ୍ୟକ୍ରମ କରିବା ପାଇଁ। ବୋଇତ ଭସାଣ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ଭିତରେ ସଦରାମ ପୋଖରୀ କିଛି ମାତ୍ରାରେ ସଫାସୁତୁରା ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଇଏ ହେଉଛି ଦଳ ଟ୍ୟାଙ୍କର ବ୍ୟବସ୍ଥା, ଦଳବନ୍ଧର ବ୍ୟବସ୍ଥା। ଦଳବନ୍ଧରେ ଆପଣମାନେ ଦେଖିପାରୁଥିବେ, ଏପାରେ ଛୋଟିଆ ପରିବେଶଟି ଅଛି, ଯାହାକି ଗୋଟେ 10 ଫୁଟରୁ 12 ଫୁଟ ବ୍ୟବଧାନ ଭିତରେ ଗୋଟେ ବ୍ୟାରିକେଡ଼ କରାଯାଇଛି। ସେ ବ୍ୟାରିକେଡ଼ ଭିତରେ ବୋଇତ ବନ୍ଧାଣ କାର୍ଯ୍ୟକ୍ରମ କରାଯିବ, ଆୟୋଜନ କରାଯିବ। ଆପଣମାନେ ଅନୁମାନ ଲଗାନ୍ତୁ, ଏ 10 ଫୁଟରୁ 12 ଫୁଟ ଭିତରେ ଯଦି ବୋଇତ ଭସାଣ କାର୍ଯ୍ୟକ୍ରମ କରାଯିବ, ତାହେଲେ ଆନୁମାନିକ 50ରୁ 70 ବୋଇତ ଯଦି ଭସାଯିବ। ଯେହେତୁ ପାଳା ସହରର ବୋଇତ ଭସାଣର ଗୋଟେ ନିଆରା ବ୍ୟବସ୍ଥା ରହିଛି, କଦଳୀ ପଟରେ ଏଇଠି ବୋଇତ ତିଆରି ହୁଏ। କଦଳୀ ପଟର ଯଦି ଛୋଟ ଛୋଟ ବୋଇତ ବି ଭସାଯାଏ, ତାହେଲେ 50ରୁ 70 ବୋଇତ ଯଦି ଭସାଯିବ, ତାହେଲେ ବ୍ୟାରିକେଡ଼ ଫୁଲ୍ ହେଇଯିବ। ଏଇଭଳି ପରିସ୍ଥିତି ଭିତରେ ଯଦି ଆମେ ଅନୁମାନ ଲଗାଇବା, ବୋଇତ ଯଦି ବ୍ୟାରିକେଡ଼ରୁ ବାହାରକୁ ଭସାଯିବ, ତାହେଲେ ବ୍ୟାରିକେଡ଼ ବାହାରେ ତାର ଅବ୍ୟବସ୍ଥା ଭିତରେ ଆପଣମାନେ ଟିକେ ନଜର ଦିଅନ୍ତୁ ଯେ କେମିତି ଅଳିଆ ଆବର୍ଜନା ହେଇକି ଭରି ରହିଛି। ସତେ ଯେମିତି ଇଏ ଗୋଟେ ପୋଖରୀ ନୁହେଁ, ଗୋଟେ ଗାଡ଼ିଆ ଭଳି ଲାଗୁଛି। ଏଇଭଳି ପରିସ୍ଥିତି ଭିତରେ ମୁଁ ଅନୁରୋଧ କରିବି ପାଳା ପୌର ପରିଷଦର କର୍ମଚାରୀମାନଙ୍କୁ, ଏହାକୁ କେମିତି ଯଥାଶୀଘ୍ର ସଫା କରାଯାଉ, କାରଣ ସମୟ ଆମ ହାତରେ କମ୍ ଅଛି। ଆଜି ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆଉ କିଛି ଅଳ୍ପ ସମୟ ପରେ ଅନ୍ଧାର ବି ଛାଇଯିବ। ଏଇଭଳି ପରିସ୍ଥିତି ଭିତରେ କେମିତି ଲୋକ ଏଇ ଯେଉଁ ଅପରିବେଶ ଭିତରେ ବୋଇତ ବନ୍ଧାଣ କରିବେ? ତେଣୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ, ପୌର ପରିଷଦକୁ, ଯେ ଯଥାଶୀଘ୍ର ଏ ପାଖରେ ପହଞ୍ଚିକି ଏହାକୁ କେମିତି ବ୍ୟବସ୍ଥା କରିବେ। ନିଶ୍ଚିତ ଭାବରେ ମୁଁ ଏଠି କଥା ହେଉଥିଲି ଯେ ଏଇ ଯେଉଁ ବନ୍ଧକୁ ଯେଉଁ କମିଟି ଅଛି, ସେ କମିଟି କିଛି ମାତ୍ରାରେ ବିଜୁଳି ଆଲୁଅର ବ୍ୟବସ୍ଥା କରୁଛି ଯେ ଲୋକ କେମିତି ଆସିବେ ଆଉ କେମିତି ଏଠି ବୋଇତ ଭସାଣ ହେଇପାରିବ। କିନ୍ତୁ ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ସେମାନଙ୍କ ଦ୍ୱାରା ସମ୍ଭବ ହେଇପାରିବ ନାହିଁ, କାରଣ ଏଠି ଯଦି ମ୍ୟୁନିସିପାଲିଟି ହସ୍ତକ୍ଷେପ କରିବ, ତାହେଲେ ଏହା ସଫେଇ ହେଇପାରିବ। ତ ଆପଣମାନଙ୍କୁ ଏବଂ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଯେଉଁ ମୁଁ ଅନୁରୋଧ କରୁଛି ପୌର ପରିଷଦକୁ, ସେମାନେ ଯଥାଶୀଘ୍ର ଏହା ସଫେଇ କରନ୍ତୁ। ତାହେଲେ ଏଇ ବନ୍ଧରେ ଆସନ୍ତାକାଲି, ଅର୍ଥାତ୍ ଆଜି ପାହାନ୍ତିଆରୁ 12ଟା ପରେ ପରେ ବୋଇତ ଭସାଣ ପାଇଁ ଲୋକ ଆସିଯିବେ। ତେଣୁ ଆଉ ଅଳ୍ପ କିଛି ସମୟ ମଧ୍ୟରେ ଏହାକୁ ସଫା କରିବାର ଆବଶ୍ୟକ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ପାରିପାର୍ଶ୍ୱିକ ଚିତ୍ର କିଭଳି ଭାବେ ରହିଛି। ତାହେଲେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଅଧିକାରୁ ଅଧିକା ପରିମାଣରେ ସେୟାର କରନ୍ତୁ, କେମିତି ଏହା ପୌର ପରିଷଦ ପାଖରେ ପହଞ୍ଚିବ ଏବଂ ସେମାନେ ଆସି ଏହାକୁ ସଫାଇ କରିବେ। ଜୟ ଜଗନ୍ନାଥ।